ଯୁବାବସ୍ଥାରେ ହୃଦ୍ଘାତ ନେଉଛି ଜୀବନ। ଅନେକ ସେଲିବ୍ରିଟିଙ୍କର ଜୀବନ ନେଉଛି ହୃଦ୍ଘାତ। ଚିନ୍ତା ବଢ଼ାଇଛି ଯୁବପିଢ଼ିଙ୍କ ପାଇଁ ହୃଦ୍ରୋଗ। 6 ବର୍ଷ ପୂର୍ବରୁ ମୁଣ୍ଡରୁ ଉଠିଯାଇଥିଲା ବାପାଙ୍କ ହାତ। ଆରପାରିକୁ ଚାଲିଯାଇଥିଲେ ବାପା। ଏବେ ମା ବି ଅଧା ବାଟରେ ହାତ ଛାଡ଼ି ଚାଲିଗଲେ। ସୋନାଲି ଫୋଗଟଙ୍କର 15 ବର୍ଷ ଝିଅ ଉପରେ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ଦୁନିଆରେ ଅନାଥ ବୋଲି ପରିଚୟ ପାଇବାଠୁ ବଳି ଆଉ କ'ଣ ଦୁଃଖ ଥାଏ? ସୋନାଲି ଫୋଗଟଙ୍କର ଏକମାତ୍ର ଝିଅ ଯଶୋଧାରା ଏବେ ନିର୍ବାକ ହୋଇଯାଇଛି ମାକୁ ହରାଇ। ଯେଉଁ ବୟସରେ ଛୁଆଟିଏ ବାପା ମାଙ୍କର ହାତ ଧରି ସେମାନେ ଦେଖାଉଥିବା ରାସ୍ତାରେ ଚାଲିପଡ଼ନ୍ତି, ସେଇ ବୟସରେ ଯଶୋଧାରା ଏବେ ପୂରା ଏକୁଟିଆ। କିଛି ବର୍ଷ ପୂର୍ବେ ବାପା ଓ ଏବେ ମା। ଭାରତୀୟ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କର ମୃତ୍ୟୁ ପରେ ତାଙ୍କ ଝିଅଙ୍କର ଏବେ ଏଭଳି ଅବସ୍ଥା। ସୋନାଲି ତାଙ୍କର କିଛି କର୍ମଚାରୀ ସହ ଗୋଆ ବୁଲିବାକୁ ଯାଇଥିବା ବେଳେ ସେଇଠାରେ ହିଁ ହୃଦ୍ଘାତରେ ତାଙ୍କର ମୃତ୍ୟୁ ଘଟିଛି। ସୋନାଲିକୁ ଶେଷ ଥର ପାଇଁ ବିଗ୍ ବସ୍ 14ରେ ଦେଖିବାକୁ ମିଳିଥିଲା। ସେ ଜଣେ ୱାଇଲ୍ଡ କାର୍ଡ ପ୍ରତିଯୋଗୀ ଭାବେ ବିଗ୍ ବସ୍ରେ ପ୍ରବେଶ କରିଥିଲେ। ତାପରେ ତାଙ୍କୁ ବହୁଳ ମାତ୍ରାରେ ଲୋକପ୍ରିୟତା ମିଳିଥିଲା। ସେ 2019 ମସିହା ହରିୟାଣା ବିଧାନସଭା ନିର୍ବାଚନରେ ଆଦମପୁରରୁ ବିଜେପି ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ସେ ସମୟରେ ସେ କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ୁଥିବା କୁଲଦୀପ ବିଷ୍ଣୋଇଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଆଗକୁ ବହୁତ କିଛି କରିବାକୁ ଲକ୍ଷ୍ୟ ରଖିଥିଲେ ସୋନାଲି। ହେଲେ ମାତ୍ର 42 ବର୍ଷ ବୟସରେ ହୃଦ୍ଘାତରେ ଶିକାର ହୋଇ ଆରପାରିକୁ ସେ ଚାଲିଗଲେ। ତାଙ୍କର ସବୁ ସ୍ୱପ୍ନ ଅଧା ରହିଗଲା। ତାଙ୍କର ମୃତ୍ୟୁ ପୁଣି ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। କାହିଁକି ଯୁବପିଢ଼ି ହୃଦ୍ଘାତର ଶିକାର ହେଉଛନ୍ତି? ଗୋଟିଏ ସମୟ ଥିଲା ଯେତେବେଳେ ହୃଦ୍ଘାତ ପ୍ରାୟତଃ ବୟସ୍କଙ୍କ ପାଇଁ ଏକ ବିପଦ ଥିଲା। କିନ୍ତୁ ଏକବିଂଶ ଶତାବ୍ଦୀରେ 50 ବର୍ଷରୁ କମ୍ ଲୋକଙ୍କ ମଧ୍ୟରେ ଅକାଳ ହୃଦ୍ଘାତର ବୃଦ୍ଧି ଘଟିଛି। ସୋନାଲିଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କୁ ଚକିତ କରିଛି। ସେହିପରି ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ, ଗାୟକ କେକେ, ଟିଭି ଅଭିନେତା ସିଦ୍ଧାର୍ଥ ଶୁକ୍ଲା ଏବଂ ବହୁ ସେଲିବ୍ରିଟି ଯୁବକମାନେ ହୃଦ୍ରୋଗକୁ ସାମ୍ନାକୁ ଆଣିଛନ୍ତି। ତଥ୍ୟ ଏବଂ ପ୍ରମାଣ ଅନୁଯାୟୀ ଭାରତର ଯୁବପିଢ଼ିଙ୍କ ହୃଦ୍ରୋଗ କାରଣରୁ ଅକାଳରେ ମୃତ୍ୟୁ ଘଟୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ କରିଛି ଯେ ବିଶ୍ୱ ହୃଦ୍ରୋଗର ଏକ ପଞ୍ଚମାଂଶ ଭାରତରେ ଘଟିଥାଏ। ଦୁର୍ଭାଗ୍ୟବଶତଃ ଏମାନଙ୍କ ମଧ୍ୟରୁ ଅଧିକାଂଶ ଯୁବକ ଅଟନ୍ତି। ଏହି ରୋଗ ଅଧ୍ୟୟନର ଭାରତରେ ହୃଦ୍ରୋଗର ମୃତ୍ୟୁ 1 ଲକ୍ଷରେ 272 ଥିଲା, ଯାହା ବିଶ୍ୱରେ ହାରାହାରି 1 ଲକ୍ଷ ମୃତ୍ୟୁରେ 235 ଥିଲା। 2020ରୁ 21ରେ କୋଭିଡ ଯୁଗରେ ଅଧ୍ୟୟନ ରିପୋର୍ଟ କହୁଛି ଯେ ଯୁବପିଢ଼ି ମଧ୍ୟରେ 11.5% ହୃଦ୍ଘାତ ରିପୋର୍ଟ କରାଯାଇଛି। ଯୁବ ଭାରତୀୟଙ୍କ ମଧ୍ୟରେ ହୃଦ୍ରୋଗର ବିପଦକୁ ଭଲ ଭାବରେ ବୁଝିବା ପାଇଁ ଆଇଏଚ୍ଏଲ୍ କେୟାର ଭାରତର ବିଭିନ୍ନ ସହରରେ ଯୁବକମାନଙ୍କୁ ନେଇ ସର୍ଭେ କରିଛି। ସେମାନଙ୍କର ଉଦ୍ବେଗଜନକ ସିଦ୍ଧାନ୍ତ ହେଲା ଯେ 26ରୁ 40 ବର୍ଷ ବୟସରେ 53% ଭାରତୀୟ ହୃଦ୍ରୋଗରେ ବିପଦରେ ଅଛନ୍ତି। ପ୍ରତ୍ୟେକ ଭାରତୀୟ ହୃଦ୍ରୋଗକୁ ଗମ୍ଭୀରତା ସହ ନେବା ଉଚିତ। ହୃଦ୍ଘାତ ଏବଂ ହୃଦ୍ରୋଗକୁ ରୋକାଯାଇପାରିବ। ଅତ୍ୟଧିକ ଅସ୍ୱାସ୍ଥ୍ୟକର ଖାଦ୍ୟ, ଜୀବନଶୈଳୀ ଏବଂ ଉଚ୍ଚ ସ୍ତରର ଚାପ ଯୋଗୁଁ ଯୁବକ ଭାରତୀୟମାନେ ଏହି ବିପଦରେ ଅଛନ୍ତି। ମେଟ୍ରୋ ଲାଇଫଷ୍ଟାଇଲ୍ ପାଇଁ ଫାଷ୍ଟଫୁଡ୍ ଏବଂ ଜଙ୍କ ଫୁଡ୍ରେ ବିଶୋଧିତ ଶସ୍ୟ, ଶର୍କରା, ସ୍ୟାଚୁରେଟେଡ୍ ଫ୍ୟାଟ୍ ଏବଂ କ୍ୟାଲୋରିରେ ଭରପୁର ଖାଦ୍ୟ ଯୋଗୁଁ ପ୍ରାୟ 30% ଯୁବ ଭାରତୀୟଙ୍କ ପାଖରେ ମେଦବହୁଳ ଥିବା ଜଣାପଡ଼ିଛି, ଯାହା ମଧ୍ୟ ହୃଦ୍ରୋଗ ହେବାର ଏକ ବଡ଼ କାରଣ। ଅଧିକ କାର୍ଯ୍ୟଭାର ଯୋଗୁଁ ମାନସିକ ଚାପ ବଢ଼ୁଛି। ସାଧାରଣତଃ ସେଇଥିପାଇଁ ଜୀବନ ଅଧିକ ଜଟିଳ ହୋଇଯାଉଛି। ଯୁବ ଭାରତୀୟମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ଗମ୍ଭୀରତା ସହ ନେବା ଆବଶ୍ୟକ। ସୁସ୍ଥ ଜୀବନଶୈଳୀ ବିଷୟରେ ସଚେତନତା ଏବଂ ଅସ୍ୱାସ୍ଥ୍ୟକର ଅଭ୍ୟାସରୁ ଦୂରେଇ ରହିବା ଆବଶ୍ୟକ। ଖାଦ୍ୟଗୁଡ଼ିକ ସନ୍ତୁଳିତ ଏବଂ ସୁସ୍ଥ ରହିବା ଆବଶ୍ୟକ। ବ୍ୟାୟାମ ପାଇଁ ସମୟ ବାହାର କରିବା ଏବଂ କାର୍ଯ୍ୟ ଜୀବନ ସନ୍ତୁଳନ ବଜାୟ ରଖିବା ହେଉଛି ୟଙ୍ଗ ଇଣ୍ଡିଆ ପାଇଁ ନିହାତି ଜରୁରୀ। Bureau report, rising Odisha.